ଅବିଶ୍ରାନ୍ତ ବର୍ଷା, ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ। ଏସବୁ ଭିତରେ ଚାଷୀଙ୍କର ଚିନ୍ତା ମଧ୍ୟ ବଢ଼ିଯାଇଛି। କୋରାପୁଟ ଜିଲ୍ଲାରେ ଗତ 2 ଦିନ ହେବ ଲଘୁଚାପ ବର୍ଷା ଲାଗି ରହିଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବର୍ଷା ଲାଗି ରହିଥିବା ବେଳେ 4ଟି ବ୍ଲକରେ ଅଧିକ ବର୍ଷା ହୋଇଥିବା ଜଣାପଡ଼ିଛି। ଫଳରେ ପରିବା ଚାଷ କ୍ଷତିଗ୍ରସ୍ତ ହୋଇଯାଇଛି। ଏନେଇ କିଛି ଚାଷୀଙ୍କ ସହିତ ସିଧାସଳଖ କଥା ହୋଇଛନ୍ତି ଆମ ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର।
ଦେଖନ୍ତୁ, ଯଦି କହିବା ଅକ୍ଟୋବର ମାସରେ ଲଘୁଚାପ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ପ୍ରକାର କିଛି ନୂଆ କଥା ନୁହେଁ ଆମେ କହିପାରିବା। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ମୌସୁମୀର ପ୍ରତ୍ୟାବର୍ତ୍ତନ ପରେ ଯୋଉ ଲଘୁଚାପ ଆସିଛି, ତାକୁ ନେଇକିନା ଗୋଟେ ପ୍ରକାର ଚର୍ଚ୍ଚା ରହୁଛି। କାରଣ ଅକ୍ଟୋବର ମାସରେ ଏମିତି ବି ଲଘୁଚାପର ପ୍ରଭାବ ଦେଖିବାକୁ ମିଳିଛି। ଓଡ଼ିଶାବାସୀ ଅନେକ ପ୍ରକାର ଅକ୍ଟୋବର ମାସ ତାଙ୍କ ପାଇଁ ଗୋଟେ ପ୍ରକାର ଚିନ୍ତାର ବିଷୟ। କିନ୍ତୁ ସବୁଠୁ ବଡ଼ କଥା, ମୌସୁମୀ ଫେରିଲା ବେଳକୁ ଯୋଉ ପ୍ରକାର ଅଦିନିଆ ବର୍ଷା ଆସିଛି, ଯୋଉ ପ୍ରକାର ଲଘୁଚାପ ଜନିତ ବର୍ଷା ଦେଖାଦେଇଛି। ଆଉ କୋରାପୁଟ କଥା ଯଦି କହିବା, ଯେତେବେଳେ ଆମେ କଥା ହଉଥିଲୁ, ଜରୁରୀକାଳୀନ ଅଧିକାରୀ ଯିଏ ରହୁଛନ୍ତି ସିଦ୍ଧାର୍ଥ ସାର୍, ତାଙ୍କର କହିବା କଥା ଯେ କୋରାପୁଟ ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ଜୋନ୍ ଏବଂ ଅରେଞ୍ଜ ୱାର୍ଣ୍ଣିଂ, ୟେଲୋ ୱାର୍ଣ୍ଣିଂ ଏବଂ ଅରେଞ୍ଜ ୱାର୍ଣ୍ଣିଂରେ ସାମିଲ କରାଯାଇଛି। ତ କିଛି ଚାଷୀ ଅଛନ୍ତି, ଆମେ ସିଧାସଳଖ ଚାଷୀମାନଙ୍କ ସାଙ୍ଗରେ କଥା ହବା ଯେ କ'ଣ କହୁଛନ୍ତି ସେମାନେ, କ'ଣ ଚାଷ କରୁଥିଲେ, ଆଉ ଯୋଉ ସଡନ ଯୋଉ ଲଘୁଚାପ, ମୌସୁମୀ ରିଟର୍ନ ହେଲା ବେଳକୁ ଯୋଉ ବର୍ଷା ଆସୁଛି, ଯୋଉ ଲଘୁଚାପରେ ଯୋଉ ପାଣିପାଗରେ ପରିବର୍ତ୍ତନ ଦେଖାଦେଇଛି, କ'ଣ କହୁଛନ୍ତି ଚାଷୀ, ସିଧାସଳଖ ସେମାନଙ୍କ ସାଙ୍ଗରେ କଥା ହବା। ଆଜ୍ଞା, କ'ଣ କହିବେ, କେତେ ଏକର ଜମିରେ କ'ଣ ଚାଷ କରିଥିଲେ ଆପଣ?
ଆଜ୍ଞା, ଆମେ ତଲି ପକାଉଥିଲୁ, ଟମାଟୋ ପକାଉଥିଲୁ। ଝାଉଁଳିଆ ବର୍ଷା ପାଇଁ ବୋଲିକି ଝାଉଁଳିଆ ରୋଗ ଧରିକି ମରିଗଲା। କୋବି ବି ଥରେ ପକାଇଲୁ, ସେମିତି ବର୍ଷା ଆଉ ଥରେ ହେଲା, ସେଟା ବି ଗଲା। ଏମିତି ହେଇକରି ତିନି ଚାରି ଥର ଗୋଟେ ଷ୍ଟଲି ପକାଇବାକୁ ପଡ଼ୁଛି।
କେତେ ଏକର ଜମିରେ ଚାଷ କରିଥିଲ?
ମୁଁ ପ୍ରାୟ ଗୋଟେ ଏକରା ଖଣ୍ଡେ କରୁଥିଲି।
ଲଗା ହେଇଥିଲା, ତଳି ପଡ଼ିଥିଲା, ସେମିତି ନଷ୍ଟ ହେଇଯାଉଛି।
ପାଖାପାଖି କେତେ ଏକର ଜମିରେ ଚାଷ କରିଥିଲେ?
ଏକରଟି ଖଣ୍ଡେ।
ଗୋଟେ ଏକର।
ହୁଁ।
କେତେ କ'ଣ ଖର୍ଚ୍ଚ କରିଥିଲେ?
ବିହନ 5-7 ହଜାର ଟଙ୍କା ହେଉଛି, ସାର ଇଏ ଔଷଧ କିଣିଲା ବେଳକୁ 10-15 ହଜାର ଖର୍ଚ୍ଚ ହେଉଛି।
କ'ଣ ଚାଷ କରିଥିଲ ବାବୁ ତମେ?
ମୁଁ ଅଦା ଚାଷ କରୁଥିଲି।
କେତେ?
ହେବ ଗୋଟେ ଅଧା ଏକର ଖଣ୍ଡେ କରିଥିଲି ମୁଁ। ଗଛଟା ବଢ଼ିଥିଲା, ଆହୁରି ବର୍ଷାରେ କୁଇଁଗଲା ସବୁ।
ତମେ କ'ଣ ଚାଷ କରିଥିଲ?
ଆମେ ଟମାଟୋ, ବାଇଗଣ ଏମିତି ଲଗାଉଛୁ। ଆଉ ଟମାଟୋ ଗଛ ଲଗେଇଲେ ଗଜା ହେଇଯାଉଛି, ବର୍ଷାରେ ପୁରା ମୂଳଟା କୁଇଁକରି ଝାଉଁଲି ଯାଉଛି ଆଉ।
ଇଏ ଥିଲା ଚାଷୀମାନଙ୍କର ପ୍ରତିକ୍ରିୟା ଯେ ବର୍ଷ ତମାମ ଚାଷୀ ନିଜର ରୋଜଗାର, ଜୀବନ ଜୀବିକା ଗୋଟେ ପ୍ରକାର ହରାଇବାକୁ ବସିଛି। ସେମାନଙ୍କର ଅଭିଯୋଗ, ଏଇ ଯୋଉ ଅଦିନିଆ ବର୍ଷା ସେମାନଙ୍କ ପାଇଁ ବହୁତ କ୍ଷତିକାରକ ସାବ୍ୟସ୍ତ ହୋଇଛି। କୋରାପୁଟ ଜୟପୁର ଭିଡ଼ିଓଗ୍ରାଫର ପ୍ରଦୀପ ସବରଙ୍କ ସହିତ ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।